ଜୀବନର ସବୁଠୁ ମୁଖ୍ୟ ଜିନିଷ ନୁହଁ। ମୁଖ୍ୟ ଜିନିଷ ହେଉଛି ମୋ ବାପା ମାର ମୁଁ ଗୋଟେ ଦେବତା ଭଳି ପୁଅ ହେବି ବା ଝିଅ ହେବି, ଦେବୀ ଭଳି। ମୁଁ ଗୋଟେ ସୁମଣିଷ ହେବି, ମୁଁ ଗୋଟେ ନିରୋଗୀ ହେବି, ମୁଁ ସମସ୍ତଙ୍କୁ ନେଇକି ଭଲ ରାସ୍ତାରେ ଚାଲିବି। ଭଲ ଅର୍ଥ ମୁଁ ଦେବତା ଭଳି ଜଣେ ମଣିଷ ହେବି। ଆମେ ସମସ୍ତେ ଦେବଜାତ ସନ୍ତାନ। ଶ୍ରାଦ୍ଧ କଲେ, ବିବାହଘର ବେଳେ, ଏମିତି ହୋମ ଯଜ୍ଞ ହେଲେ ଅନେକ ଜାଗାରେ ବ୍ରାହ୍ମଣ ପଚାରନ୍ତି, ତମର ଗୋତ୍ର କ'ଣ କୁହ? କିଏ କହୁଛି କଶ୍ୟପ ଗୋତ୍ର, କିଏ କହୁଛି ନାଗେଶ୍ୱର ଗୋତ୍ର, କିଏ କହୁଛି ଶଙ୍ଖେଶ୍ୱର ଗୋତ୍ର, ଏମିତି ଅନେକ ଗୋତ୍ର ଅଛି। ଆଜି ବି ଲୋକଙ୍କର ବୁଝାମଣାଟା ସେଇ ଅବସ୍ଥାରେ ପହଞ୍ଚିନି। ଦେଶ ଦୁନିଆ କୋଉଠି ଯାଇ ପହଞ୍ଚିଲାନି। ଆଜି ବି କଶ୍ୟପ ଗୋତ୍ର କହିଲେ କହୁଛନ୍ତି ଲୋକ ଗାଁ ଗହଳିରେ କଇଁଚ ଗୋତ୍ର। ଆଜି ବି ନାଗେଶ୍ୱର ଗୋତ୍ର କହିଲେ କହୁଛନ୍ତି ନାଗସାପ ଗୋତ୍ର। ଆକ୍ଚୁଆଲି ତାହା ନୁହଁ। ସେ କଶ୍ୟପ ବୋଲି ଜଣେ ଋଷି ଥିଲେ ବି ନାଗେଶ୍ୱର ବୋଲି ଜଣେ ଋଷି ଥିଲେ। ଆମେ ସମସ୍ତେ ଋଷିଜାତ ସନ୍ତାନ। ଆମ ଭିତରେ ସେ ଦେବତାଙ୍କ ଗୁଣ ଅଛି। ବୃତ୍ତି ପ୍ରବୃତ୍ତିର ଅଧୀନସ୍ଥ ହୋଇ କୋଉ କାଳରୁ ଆମେ ପ୍ରବୃତ୍ତି ମୁହାଁ ହେଇ ଚାଲିଛୁ। ଆମ ଭିତରେ ଥିବା ସୁଗୁଣଟା ସ୍ଥଗିତ ହେଇବା ରହିଛି, ବିକାଶ ହେଇପାରୁନି। ପ୍ରବୃତ୍ତି ଏତେ ଜୋରରେ ଆମକୁ କାବୁ କରୁଛି, ଆମ ଭିତରେ ଥିବା ସୁଗୁଣଟା ଆଗେଇ ଆସିପାରୁନି। ସଦୀକ୍ଷା ନେଲେ ବା ସତମନ୍ତ୍ର ମନନ ଚିନ୍ତନ କଲେ ବା ସଦ୍ଗୁରୁଙ୍କୁ ଜୀବନ ଗ୍ରହଣ କଲେ ମାଳା ଜପିବାକୁ ପଡୁନି, ଚିତା ତିଳକ କାଟିବାକୁ ପଡୁନି, ଅରୁଆ ଖାଇ ଗେରୁଆ ପିନ୍ଧିବାକୁ ପଡୁନି। ନର୍ମାଲ ଯେମିତି ଆମେ ଘରେ ଚଳୁଛୁ, ସେମିତି ମା ବାପାଙ୍କୁ, ପୁଅ ଝିଅକୁ, ସାଥୀ ସାଙ୍ଗକୁ, ବନ୍ଧୁବାନ୍ଧବକୁ ଯେମିତି ନେଇ ଚଳୁଛୁ, କଥାଟା ଆକ୍ଚୁଆଲି ସେୟା ହିଁ, ଅଲଗା କିଛି ନୁହଁ। ଅଲଗା ଏତିକି, ମହାମନ୍ତ୍ରରେ ମନ୍ତ୍ରିତ ହେଲେ ହଜି ଯାଇଥିବା ମୋ ପୂର୍ବପୁରୁଷଙ୍କ ଭିତର ସୁଦତ୍ତାଟା, ଦେବତ୍ୱଟା, ସେଇଟା ବାହୁଡ଼ି ଆସେ। ସଦୀକ୍ଷାଟା ଦେଇ ଯେତେବେଳେ ସତମନ୍ତ୍ର ମନନ ଚିନ୍ତନ କରେ, ମୋ ଭିତରେ ଥିବା ସୁଗୁଣଟା ଧୀରେ ଧୀରେ ବିକାଶ ପାଇବ, ଅବଗୁଣଟା ଭସ୍ମ ହିଁ ତଳମୁଖ ସେ ଚାଲିଯିବ। କଲେ ନା କହିଲେ, ଆମେ କେବଳ ଦୀକ୍ଷା ଲୋକ ନେଇଛନ୍ତି, ଆମେ ନେଇଯାଉଛୁ, ଲୋକ ଏହା କରୁଛନ୍ତି ମୁଁ କରିଦଉଛି, ସେତିକିରେ ସାର୍ଥକତା ହବନି। ଗାଁ ଗହଳିର କଥା ନାହିଁ କି, ଯୋଉଟା କାନ ଅଛି ସେଇଟା ଅଳଙ୍କାର ନାହିଁ, ଯୋଉଟା ଅଳଙ୍କାର ଅଛି ସେଇଟା କାନ ନାହିଁ। ଏ ସମସ୍ତଙ୍କୁ ନେଇକି ଚାଲିବାର ଯୋଉ କୌଶଳ, ଜଣେ ଗାଇଡ ଦରକାର ନା, କେମିତି ହବ? ଆମ ଘରେ 5 ଲୋକ ରହୁଛେ, କାହା ଘରେ 3 ଲୋକ ରହୁଛେ, କାହା ଘରେ 10 ଲୋକ ଆଜି ବି ଅଛନ୍ତି। ତ ସମସ୍ତେ ଗାଇଡ କରିବା ପାଇଁ ଯିଏ ଘରର ମୁରବୀ ହଉଛି, ପୁଅ ହଉ କି ଝିଅ ହଉ କି ବୋଉ ହଉ କି ମା ହଉ କି ବାପା ହଉ, ସମସ୍ତଙ୍କୁ ଯାହା ଭିତରେ ଚଲେଇବା ସକ୍ଷମ ଅଛି, ସିଏ ଘର ମୁରବୀ ହଉଛି ନା ସମସ୍ତେ ମୁରବୀ ହଉଛି? ସେମିତି ସତ୍ସଙ୍ଗ ଜଗତରେ ଆଚାର୍ଯ୍ୟ ଦେବ ମୁରବୀ ହେଇ ଅଛନ୍ତି। ଠାକୁର କହିଥିଲେ ଆମେ ତାଙ୍କୁ ମାନି ଚଳିବା। ସିଏ ଏତେ ବଡ଼ ଦେଶ ଦୁନିଆ, ଖାଲି ତ ହିନ୍ଦୁସ୍ତାନ ନୁହଁ, ଭାରତ ବହିର୍ଭାରତ ପ୍ରତ୍ୟେକ ଜାଗାରେ ସତ୍ସଙ୍ଗ ଚାଲିଛି। ସମସ୍ତ କଥାକୁ ଜାଗା ଜାଗାରେ ନିୟନ୍ତ୍ରିତ କରିବା ପାଇଁ ତାଙ୍କର ଲୋକ ସିଏ ରଖିଛନ୍ତି, ସେମାନଙ୍କୁ ନେଇକରି ସେମାନେ ଚାଲିବା କଥାଟା କହିଛନ୍ତି। ଆମେ ଅବମାନନା କରିବାରେ ସିନା ପ୍ରବଳ, କିନ୍ତୁ ଭଲ ରାସ୍ତାରେ ଚାଲିବାକୁ କେହି ବି ଇଚ୍ଛା କରୁନୁ, ଯାହା ଫଳରେ ଦୁଃଖ ସୁଖର ସମ୍ମୁଖୀନ ହଉଛୁ। ନାମ ହିଁ ମହାମହୌଷଧି, ଔଷଧ କେବଳ ବାହାନା। ମହାମନ୍ତ୍ର ହିଁ ମହାମହୌଷଧି, ଔଷଧ କେବଳ ବାହାନା। କିନ୍ତୁ ସେଭଳି ଭାବରେ ଭଲ ପାଇକି କଲେ ନା କହିଲେ, ମତେ ସେଭଳି ଭାବରେ ଆଗ୍ରହର ସହିତ ନାମଟା ଜପିବାକୁ ହବ, ଧ୍ୟାନ ଧାରଣା କରିବାକୁ ହବ, ନିୟମିତ ଇଷ୍ଟବୃତ୍ତି କରିବାକୁ ହବ, ସକାଳେ ସନ୍ଧ୍ୟାବେଳେ ପ୍ରାର୍ଥନା କରିବାକୁ ହବ, ନିୟମିତ ଇଷ୍ଟବୃତ୍ତି ପଠେଇବାକୁ ହବ। ତାହେଲେ ଯେତେବେଳେ ଅସୁବିଧା ସୁବିଧା ଆସିବ, ତାକୁ ଅତିକ୍ରାନ୍ତ କରି ଚାଲିବାଟା ସୁବିଧା। ଆମେ କହୁଛୁ କୋଟି ବସ୍ତ୍ର ପାଇଥିଲା ଦ୍ରୌପଦୀ, କଣ ସାଙ୍ଗେ ସାଙ୍ଗେ ପାଇଯାଇଥିଲା? ତାର ବାଲ୍ୟ ଅବସ୍ଥାରୁ ଶ୍ରୀକୃଷ୍ଣଙ୍କ ସହିତ ସମ୍ବନ୍ଧ ଥିଲା। ସୁଦର୍ଶନ ଚକ୍ର ନାଗିରି ଶିଶୁପାଳକୁ ବଧ କଲା ବେଳକୁ ହାତରୁ ଯେତେବେଳେ ବ୍ଲଡ ବହିଥିଲା, ବ୍ଲଡ ବହିଲା, ବ୍ଲଡ ବହିଲା ହାତରେ ବୋଲି ଚିତ୍କାର ସମସ୍ତେ ଯେତେବେଳେ କଲେ, ସାଙ୍ଗେ ସାଙ୍ଗେ ଦ୍ରୌପଦୀ ତା ପାଣନ୍ଦ କାନ ଫାଡ଼ିକିରି ହାତରେ ଗୁଡ଼େଇ ଦେଇଥିଲା। ସେତେବେଳେ ହିଁ ଶ୍ରୀକୃଷ୍ଣ କଥା ଦେଇଥିଲେ, ମତେ ଋଣୀ କରିଦେଲୁ କଲ୍ୟାଣୀ ବୋଲି, କଲ୍ୟାଣୀ ବୋଲି ଡାକୁଛୁ, ମତେ ଧାଗା ଧାଗା କରିକିରି ତୋର ଋଣ ଉତାରିବାକୁ ପଡ଼ିବ, ସମୟ ଆସିବ। ସେ ସମୟ ଆସିଲା, ପ୍ରଭୁ ଲକ୍ଷ୍ୟ ରଖିଥିଲେ। କୋଟି ବସ୍ତ୍ର ଦେଇ ତା ଲଜ୍ଜା ନିବାରଣ କରିଥିଲେ। ବହୁ ଲୋକ ତାର ଆପଣିକା ଲୋକ ଥିଲେ, ସମସ୍ତେ ଜାଣିଲେ। ସେମିତି ସତ୍ସଙ୍ଗ ଜଗତରେ ଜଣେ ମା, ଏମିତି ସମୟ ଥିଲା ସତ୍ସଙ୍ଗର, ଠାକୁର ଯେତେବେଳେ ଦେହଘର ଛାଡ଼ିକିରି 58 ବର୍ଷ ବୟସରେ ଆସିଲେ, ଖଣ୍ଡ ଥିଲା ଏ ଝାଡ଼ଖଣ୍ଡ ବିହାର ଯୋଉଟା ଥିଲା, ଏବେ ବର୍ତ୍ତମାନ ସତ୍ସଙ୍ଗ ଜଗତ ଯୋଉଟା ବଙ୍ଗଳାଦେଶ ଛାଡ଼ିକି ଯେତେବେଳେ ଠାକୁର 58 ବର୍ଷ ବୟସରେ ଆଇଲେ ଏଠିକି, ଏଠି ଗୋଟେ ଘରେ ଭଡ଼ାକୁ ରହିଲେ।
ବଦ୍ରିନାଥ ଧାମରେ ଏତେ ଏତେ ବଡ଼ ବସ୍ତି ସେତେବେଳେ ନଥିଲା, ବହୁତ କମ ଲୋକ ଥିଲେ। ଏକଦମ ହତ୍ୟାକାରୀ, ସୁରାଧାରୀ, ଚୋର, ସୈତାନ ଜାଗା ସେଇଟା। ବଦମାସି ସବୁଠୁ ବେଶୀ ଅଧିକ ସେଇ ଜାଗାରେ। ଠାକୁରଙ୍କ ସାଙ୍ଗରେ ବହୁ ଲୋକ ଆସିଥିଲେ, ଖାଇବାକୁ ପାଇଲେନି ଲୋକ। ଘରେ ଘରେ ଯାଇ ମାଗି ଆଣିକିରି ଖାଇବାର ବ୍ୟବସ୍ଥା ହେଲା। ସେଇଠୁ ଧୀରେ ଧୀରେ ସତ୍ସଙ୍ଗ ନବକଳେବର ନେଲା। ଆଜି ଯାହା ବିକୃତି ସଂସାରରେ ଯାହା ଯାହା ଉପଭୋଗ କରି ହଉଛି, ଆଉ ଦେଓଘରେ ମଧ୍ୟ ସେୟା ସବୁ କଥା ହେଇପାରୁଛି। ତ ଏମିତି ଅନେକ କଥା ଅଛି। ଆମର ସେଇ ଭଲ ପାଇବାଟା ସୃଷ୍ଟି ଦୈନନ୍ଦିନ ଦିନକୁ ଦିନ ବୃଦ୍ଧି ପାଇବା ଦରକାର, ତାହେଲେ ଅସମ୍ଭବ ସମ୍ଭବ ହବ। ହଉ, ସତ୍ସଙ୍ଗର ସମୟ ସୀମିତ ଠିକ ନୁହଁ। ନାଁଟା ଭୁଲିଗଲି। ଜଣେ ଟ୍ରକ ମାଲିକ ଗୋଟିଏ କଥା କହି ରହିବି, ସର୍ଟକଟରେ କହିବି। ତାର କୌଣସି କାରଣରୁ ଗୋଟେ ଲୋକକୁ ଆକ୍ସିଡେଣ୍ଟ କରିଦେଲା। ଆକ୍ସିଡେଣ୍ଟ ଯେତେବେଳେ କଲା, ତାକୁ ଜେଲ ନେଇଗଲା, ପୋଲିସ ନେଇଗଲେ, ଜେଲରେ ରଖିଲେ। ତାପରେ ମାଲିକଟା ଭଲ ଥିଲା, ପଇସା ପତ୍ର କିଛି ଦେଇ ତାକୁ ନାଁଟା କି ସାହସ ଗୋଟେ ମାଲିକ ମୁକୁଳେଇକି ନେଇଗଲା, କିନ୍ତୁ ଆଉ ଟ୍ରକରେ ଚଢ଼ିବାକୁ ଦେଲାନି। କୌଣସି ମାଲିକ ଆଉ ତାକୁ ଚଢ଼ିବାକୁ ଦେଲେନି। ନିରାଶ ହେଇକିରି ଘରକୁ ଗଲା। ସବୁବେଳେ ମଦ ଖାଏ, ଗଞ୍ଜେଇ ଖାଏ, ଅପବ୍ୟବହାର ସବୁ କରେ। ସ୍ତ୍ରୀ ଯେତେବେଳେ ଘରକୁ ଯାଏ ଡରୁଥାଏ, ଦି ତିନିଟା ପିଲା, ବାର ମାର ବି କରେ, ଖାଇବାକୁ ଦିଏନି ଭଲ ଭାବେ। ତ କଣ କରିବ କଣ କରିବ କରି ଗୋଟେ ଅଟୋଟେ କିଣି ଆଣିଲା। ଅଟୋଟେ ନିରାପଦ ସାହା ମନେ ପଡ଼ିଲା, ନିରାପଦ ସାହା। ତ ଯେତେବେଳେ ଅଟୋଟେ କିଣିକି ଆଣିଲା, ସମସ୍ତେ କହିଲେ ଏଇଟା ମଣିଷ ମର୍ଡର କରୁଛି, ଗାଡ଼ି ଚଢ଼େଇ ଦଉଛି, ଆ ଅଟୋରେ କିଏ ବସିବନି। କିଏ ବସିଲେନି। ଯେତେବେଳେ ନ ବସିଲେ କିଏ ନିରାଶ ହେଇକିରି ଦିନ ସାରା ଜଗି ଜଗିକିରି ଘରକୁ ଆସେ। ଗୋଟେ ଦିନ ସକାଳୁ ବାହାରିକିରି ଗାଧୁପାଧ ହେଇକିରି ଅଟୋ ପାଖକୁ ଯାଉଛି ଗାଡ଼ି ନେଇକି ଯିବ ବୋଲି। ତାର ମଝିଆ ଝିଅଟା ଧାଇଁ ଯାଇକିରି ଜାବୁଡ଼ିକିରି ଗୋଟେ ଗୋଡ଼କୁ ଧଇଲା। ମୁଁ ରାତିରୁ କିଛି ଖାଇନି, 2 ଦିନ ହେଲା କିଛି ଖାଇନି, ମତେ କୋଉଠି କଣ ଆଣିକିରି ବାବା ଖାଇବାକୁ ଦିଅ, ନହେଲେ ମରିଯିବି, ମୁଁ ପ୍ରାଣ ଛାଡ଼ିଯିବ। ସେତେବେଳେ ତା ପିତୃତ୍ୱ ବାହୁଡ଼ି ଆଇଲା, ଦି ଆଖିରୁ ଦି ଲୁହ ବହିଲା। କହିଲା ପିଲାଟା ଏତେ ଜୋର କାନ୍ଦୁଛି, କିଛି ଖାଇନି 2 ଦିନ ହେଲା, କହୁଛି ମରିଯିବ ବୋଲି କହୁଛି। ତା ପିତୃତ୍ୱ ବାହୁଡ଼ି ହେଲା, ଦି ଆଖିରୁ ଦି ଧାର ଲୁହ ବହିଲା। ନିଜ ପଣତ କାନିରେ ପୋଛିକିରି ପିଲାଟାକୁ ଘରେ ଛାଡ଼ି ଦେଇକିରି ଗଲା। ମନେ ମନେ ଭାବିଲା, ଆଜି ସନ୍ଧ୍ୟା ସୁଦ୍ଧା ଯଦି ମୋ ଗାଡ଼ିରେ କିଏ ନ ବସିବ, ମୁଁ ରୋଜଗାର ନ କରିବି, ମୁଁ ନଦୀରେ ଝାସ ଦେବି ଗାଡ଼ି ସହିତ। ଏହା ଭାବିକି ଚାଲିଗଲା ନିରାପଦ ସାହା। ଦିନ ସାରା ଜଗି ଜଗି ମାର୍କେଟରେ କିଏ ଜଣେ ଲୋକ ବହିଲେନି। ସନ୍ଧ୍ୟା ହେଲା, ଗୋଟେ ସତ୍ସଙ୍ଗ ସେ ଆଖପାଖରେ ଆୟୋଜନ ହେଇଥିଲା। ଜଣେ ରିତ୍ତିକ ଦେବ, ସେତେବେଳେ ତ ଏତେ ଗାଡ଼ି ଘୋଡ଼ା ସୁବିଧା ନଥିଲା, ଜଣେ ରିତ୍ତିକ ଦେବତା ସେଇ ଠିକି ଯିବେ ସତ୍ସଙ୍ଗ। ଆଇଲେ ମାର୍କେଟରୁ ବସରେ ଆସିଲେ, ଗାଁ ଗହଳିକି ତ ବସ୍ ଯାଉନି। ଅଟୋଟେ ପଚାରିଲା ବେଳୁ ପଚାରିଲେ ଅଟୋ ବି ସବୁ କିଏ କୁଆଡ଼େ ପଳେଇଲେଣି, ସନ୍ଧ୍ୟା ହେଲାଣି। ତ କେମିତି ଯିବି କେମିତି ଭାବି ଭାବି ଆଗକୁ ଗଲାବେଳେ ସେଇ ନିରାପଦ ସାହା ସହିତ ଅଟୋବାଲା ସହିତ ଦେଖା। ସେତେବେଳେ ତାକୁ କହିଲେ, ମୁଁ 12 ଟଙ୍କା ଦେବି, ମତେ ଗୋଟେ ସତ୍ସଙ୍ଗ ନବ, ଆଉ ସତ୍ସଙ୍ଗରୁ ଆସିଲା ବେଳକୁ 10ଟା 11ଟା ହେଇପାରେ, କିନ୍ତୁ ରହିବ, ମୁଁ କିନ୍ତୁ 12 ଟଙ୍କା ଦେବି। ସେ ହଁ କଲେ, ନେଇକି ଗଲେ ସତ୍ସଙ୍ଗ। ସତ୍ସଙ୍ଗରେ ବସିଲେ, ଅଟୋ ଉପରେ ବସିଲେ, ସେ ସତ୍ସଙ୍ଗରେ ବସିଲେ। ପ୍ରାର୍ଥନା, ଭଜନ, କୀର୍ତ୍ତନ, ଆଳାପ ଆଲୋଚନା ଭିତରେ ଇଏ ଅଟୋ ଭିତରେ ବସିକି ଖାଲି କାନ୍ଦୁଛନ୍ତି, ନିଜ ଗାମୁଛାରେ ପୋଛୁଛନ୍ତି। ଯେତେବେଳେ ସତ୍ସଙ୍ଗ ସରିଲା, ଇଏ ଖୋଜୁଛନ୍ତି ଅଟୋବାଲା କୁଆଡ଼େ ଗଲା, ଖାଇଲେ ଯିବୁ ଭାରି। ସିଏ ଅଟୋବାଲା ଧାଇଁ ଧାଇଁ ଗୋଡ଼ ତଳେ ପଡ଼ିକିରି କହିଲା, ମତେ ବଞ୍ଚାଅ, ମତେ ବଞ୍ଚାଅ, ମୁଁ ମରିଯିବି, ମତେ ବଞ୍ଚାଅ। କଣ ହେଇଛି? ନା, ମୁଁ ଜୀବନ ହାରିବାକୁ ଅଟୋଟା ନେଇକି ଯାଉଥିଲି। ତା ପୂର୍ବ କଥା କହିଲା, ପିଲା ଛୁଆଙ୍କ କଥା, ସ୍ତ୍ରୀ କଥା କହିଲା। ସେଠୁ କହିଲେ, ଠିକ ଅଛି, ତୁ ଦୀକ୍ଷାଟା ନେବୁ ଯଦି ବଞ୍ଚିଯିବୁ। ସେ ହଁ କଲା, ଦୀକ୍ଷା ନେଲା, ଖାଇଲା। ସିଏ ତାଙ୍କର ଯେତିକି ପାଉଣା ଦେବା କଥା, ଅଟୋ ଭଡ଼ା 12 ଟଙ୍କା ଦେଲେ। କିଛି ଖାଇବା ପାଇଁ ପିଲା ଛୁଆଙ୍କ ପାଇଁ ବ୍ୟାଗରେ ଭରି କରିକି ଦେଲେ, ପିଲାମାନେ ଖାଇନାହାନ୍ତି। ଘରେ ଯାଇ ଯେତେବେଳେ ସେ ଦାଦାଙ୍କୁ ନେଇ ଛାଡ଼ିଦେଲେ ବଜାରରେ, ଘରକୁ ଯାଇ ଯେତେବେଳେ ଗଲେ, ସ୍ତ୍ରୀ ଥରୁଛି, ଆସିଲାଣି ମଦ ଖାଇକି, ଏତେ ରାତି ହେଲାଣି, ଆଜି ମାନେ ମଦ ଖାଇ ଆଇଥିବ, କୋଉଠି ପଇସା ପତ୍ର ମିଳୁଥିବ, ନହେଲେ ଏତେ ରାତି ଯାଇ କାହିଁ ରହ। ପିଲାମାନେ ଭୋକରେ ପେଟ ହେଇ ଘରେ କିଏ କୋଉଠି ପଡ଼ିଛନ୍ତି। ଯେତେ ଆଗ୍ରହ ଡାକିଲେ ସ୍ତ୍ରୀ ଗୋଟା ମାନେ ଆଙ୍ଗେ ଥରୁଛି। ସେ ସେତେବେଳେ କହିଲେ ଯେ ମୁଁ ଖାଇବାକୁ ଆଣିଛି, ମତେ ପଇସା ବି ଆଣିଛି 12 ଟଙ୍କା। ସ୍ତ୍ରୀ ସେତେ କହିଲେ, ଏତେ ପଇସା କୋଉଠୁ ଆଣିଲେ? ଆଜି ତ କୋଉଠି ମଣିଷ ମାରିନ କି କୋଉଠି କିଛି କରିନ, ଅଡୁଆ କାର? ନା ନାଇଁ, ମୁଁ ଆଜି କରିନି, ମୁଁ ଆଜି ଗୋଟେ ସତ୍ସଙ୍ଗ ଯାଇଥିଲି ଜଣଙ୍କୁ ଧରିକି, ସିଏ ମୋତେ ଦୀକ୍ଷା ଦେଲେ, ଫଟୋ ଦେଇଛନ୍ତି, ବହି ଦେଇଛନ୍ତି, ଖାଇବାକୁ ଦେଲେ, ଖୁଆଇ ଦେଲେ, ପିଲାଙ୍କ ପାଇଁ ଦେଇଛନ୍ତି। ସେତେବେଳେ ସର୍ଟକଟ କହୁଛି, ସେତେବେଳେ ବିଶ୍ୱାସ କରିକି ସ୍ତ୍ରୀ ଘର ଭିତରକୁ ନେଲା। ଖାଇଲେ ପିଇଲେ, ପିଲାମାନଙ୍କୁ ଖୁଆଇ ପିଆଇକିରି ସ୍ତ୍ରୀ ଶୋଇଲା। ତା ପରଦିନ ରୀତିଙ୍କୁ ଡାକି ସ୍ତ୍ରୀକି ଦୀକ୍ଷା ଦେଲା। ଅନେକ ଦିନ ଏମିତି ଚାଲିଲା ପରେ ଗୁରୁ ଭାଇଙ୍କ ସାଙ୍ଗ ହେଇ ଆଶ୍ରମ ଗଲା। ତା ଭିତରେ ସ୍ୱସ୍ଥ ନିମନ୍ତ୍ରଣ ନେଇଥିଲା। ପୂର୍ବ ତ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ବଡ଼ଦା ଥିଲେ ସେଇ ସମୟରେ, ତାକୁ ଡାଇରେକ୍ଟ ରିତ୍ତିକ ପାଞ୍ଜି ଦିଆହେଇଥିଲା। ସେ ରିତ୍ତିକଟା କରିବା ଭିତରେ ବହୁ ଲୋକଙ୍କ ଗହଣରେ କିଏ ଜଣେ ପଚାରିଲା, ତୁମ ଗୁରୁଙ୍କର ତ ଆମେ କିଛି ମିରାକଲ ଦେଖିନୁ କେବେ, ଆମକୁ ଟିକେ ମିରାକଲ କଥା କୁହ କିଛି। ଇଏ କିଛି ଜାଣିପାରିଲେନି, କିଛି ଉତ୍ତର ଦେଇପାରିଲେନି। କହିଲେ, ମୁଁ କହିବି କେତେବେଳେ, ମୁଁ ଭଲ ଭାବେ ଜାଣିବି, କିନ୍ତୁ କହିବି। ତ ଆଶ୍ରମ ଥରେ ମୁଁ ଯାଇକି ଠାକୁର ବସୁଛନ୍ତି, ଠାକୁରକୁ ପଚାରିଲି, ଏ ଠାକୁର, ସବୁ କଥା ମୁଁ ଜାଣିଛି, ବସିଛି କରୁଛି, ତ ମିରାକଲ କଥାଟା କିଛି ମୁଁ ବୁଝିନି, ଆପଣ ଟିକେ କହିଦେଲେ ଭଲ ହୁଅନ୍ତା। ଠାକୁର କହିଲେ, କି ମିରାକଲ କଥା ଜାଣିବୁ? ନା, ଆପଣଙ୍କ ମିରାକଲ କଥା ମତେ ଜଣେ ଲୋକ ବାଧ୍ୟ କରି ପଚାରିଲା, ମୁଁ କିଛି କହିପାରିଲି। କହିଲେ, ତୁ ତ ବା ମିରାକଲ। ନା, ମୁଁ କଣ ମିରାକଲ? ନା, ତୁ ଦୀକ୍ଷା ନେବା ପୂର୍ବରୁ କଣ କରୁଥିଲୁ? ନା, ଡ୍ରାଇଭର ଥିଲି। ନା, ତାପରେ କଥା? ନା, ଗୋଟେ ଜଣଙ୍କୁ ମର୍ଡର କଲି, ମୁଁ ଜେଲ ଗଲି। ଠାକୁର କହିଲେ, ସାଲା, ତୁ ଜେଲରେ ତ ରହିବା କଥା, ଜଙ୍ଗଟାକୁ କହିକିରି ବାଡ଼େଇଲେ ଠାକୁର, ତୁ କେମିତି ମୁକୁଳି ଆଇଲୁ? ନା ଠାକୁର, ଡ୍ରାଇଭର ମାଲିକଟା ଭଲ ଥିଲା, ମତେ ପଇସା ଦେଇକିରି ମୁଠା ମୁଠା ନେଇକି ଆଇଲା। ନା, ତାପରେ କଣ ହେଲା? ନା, ମତେ ଆଉ ଗାଡ଼ିରେ ଚଢ଼ିବାକୁ ଦେଲାନି। ମୁଁ କିଛି ପଇସା ପତ୍ର ସଂଗ୍ରହ କରି ସ୍ତ୍ରୀର ଗୋଟେ ଠୁଙ୍କି ଥିଲା ବିକିକିରି ଗାଡ଼ିଟେ ଅଟୋଟେ କଲି। ମୋ ଅଟୋରେ କିଏ ବସିଲେନି, ଜଣେ ରିତ୍ତିକ ଦେବତା ମତେ ଦେଖା ହେଲେ ସନ୍ଧ୍ୟାବେଳେ, ସତ୍ସଙ୍ଗ ଡାକି ନେଲେ, 12 ଟଙ୍କା ଦେଲେ, ଖାଇବାକୁ ଦେଲେ, ଦୀକ୍ଷା ଦେଲେ। ମୋ ଘରେ ଆସି ପହଞ୍ଚିଲି। ସ୍ତ୍ରୀ ଅବିଶ୍ୱାସ କଲା, ଗୋଟା ଆଙ୍ଗେ ଥରିଲା, କିନ୍ତୁ ତାର ଖାଇବା ଆଉ ପଇସା ଏବଂ ଆପଣଙ୍କ ଫଟୋ ଦେଖିଲା ପରେ ବିଶ୍ୱାସ କଲା। ତା ପରଦିନ ସେ ରିତ୍ତିକ ଦେବତାକୁ ଡାକି ଦୀକ୍ଷା ଦେଲି। ତାପରେ ମୁଁ ଯୁଆଡ଼େ ଯାଉଛି, ସେତେବେଳେ ତ ଏତେ ରିତ୍ତିକ ନଥିଲେ, କହିଲେ ଯୁଆଡ଼େ ଯାଉଛି ଯୋଉ ଲୋକମାନେ ମତେ ଦେଖିକି ଭୟଭୀତ ହଉଥିଲେ, ଝରକା କଣ ବାଟେ ନୂଆ ବୋଉମାନେ ମତେ ଡାକୁଛନ୍ତି ରିତ୍ତିକ ଦେବତା ଆସିଲେ ବୋଲି। ମୋ ଡାକିକିରି ମୋ ଗୋଡ଼ ଧୋଇ ଦଉଛନ୍ତି, ଖାଇବାକୁ ଭଲ ମନ୍ଦ ଦଉଛନ୍ତି, ଘରୁ ଆସିଲା ବେଳେ ମୁଠା ମୁଠା ଟଙ୍କା ମୋ ମୁଣାରେ ଭରି କରିଦଉଛନ୍ତି। ଠାକୁର କହିଲେ, ତୁ ତ ସତ୍ସଙ୍ଗ ମିରାକଲ, ଆଉ କି ମିରାକଲ ଅଛି ତୋଠୁ? ଇଏ ହଉଛନ୍ତି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ଏତିକି କହି ରହୁଛି। ସତ୍ସଙ୍ଗ ସମିତ ସମୟ ଅତିକ୍ରାନ୍ତ ହେଲାଣି। ସମସ୍ତଙ୍କୁ ନିବେଦନ।